କୋଉମାନେ କରୁଛନ୍ତି ତାଙ୍କୁ ପଚାରନ୍ତୁ।
ହ୍ୟୁମାନଙ୍କ ମା'କୁ ଗାଳି କରିବାକୁ ନେଇ ମୁହଁ ଖୋଲିଲେ ଦୀନେଶ। କହିଦେଲେ କାହିଁକି ସେଦିନ ଅସଭ୍ୟ ଭାଷାରେ କରିଥିଲେ ଗାଳି।
ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେପାରୀମାନଙ୍କର ମୁହଁ ଟାଣ।
କଣ ପ୍ରମାଣ ଲୁଚି ରହିଛି ହ୍ୟୁମାନଙ୍କ ମାଙ୍କ ଫୋନରେ?
ଭାଇ ଫୋନ ବି ଡିଲିଟ୍ କରିବନି। ଭାଇ କାହିଁକି ଡିପ୍ରେସନ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ ଭାଇର କାମ ସରୁ ସବୁ କହିଦେବି।
ସାଗର ଇଜ୍ଜତ ପାଇଁ କିଛି କୁହାହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସମସ୍ତେ ଚାଲିଯିବା ପରେ ନଜର ଆଢୁଆଳରେ ହ୍ୟୁମାନଙ୍କ ମାଙ୍କ ସହ କାହିଁକି ହୋଇଥିଲା ଯୁକ୍ତିତର୍କ?
ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଶୁଣ, ଚୋରର ମୁହଁ ଟାଣ,
କିଏ ଲୁଚି ଲୁଚି ଭିଡିଓ କରି ଭାଇରାଲ କଲା? ବଦନାମ ହେଲେ ଦୀନେଶ।
କୋଉ ଭିଡ଼ିଓ କିଏ କରୁଛି ଭିଡ଼ିଓ?
ହ୍ୟୁମାନଙ୍କ ମୃତ୍ୟୁ ପରେ ବଢୁଛି ବିବାଦ। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନାଁ, ନୂଆ ଚେହେରା, ନୂଆ ଅଭିଯୋଗ। ବର୍ତ୍ତମାନ ସମୟରେ ହ୍ୟୁମାନଙ୍କ ମୃତ୍ୟୁ ଘଟଣା ଯେମିତି ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହୋଇ ପଡୁଛି। ଏସବୁ ବିବାଦ ଭିତରେ ପ୍ରଥମେ ଯାହାଙ୍କର ନାଁ ସାମ୍ନାକୁ ଆସିଥିଲା ସେ ହେଉଛନ୍ତି ଦୀନେଶ ବେହେରା।
କିଏ ରଖିଛି ଆଜ୍ଞା? କୋଉମାନେ ରଖିଛନ୍ତି? ଯୋଉ କୋଉମାନେ ରଖିଛନ୍ତି ଏମାନେ ଏସବୁ ନାଁଟାକୁ କିଏ ଆଣିଲେ ଭିଡ଼ିକି? ସେ ମୋ ପାଖରେ ଥିଲେ ଏକଲା, ବାକି ଲୋକ ବି ତ ଅଛନ୍ତି ନା। ହ୍ୟୁମାନ ସାଗର ଟିଟିଲାଗଡ଼ ଆଇଲା ବେଳକୁ ଖାଲି ମୋତେ ଚିହ୍ନିକି ଆସିଥିଲା? ଯେଉଁମାନେ ସେ ଆସିଲା ପରେ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ ତାଙ୍କମାନଙ୍କ କତିକି ଯାଆନ୍ତୁ, ତାଙ୍କମାନଙ୍କୁ ପଚାରନ୍ତୁ କ'ଣ ହେଇଛି କ'ଣ ନାହିଁ, ତାଙ୍କଠୁ ବୁଝନ୍ତୁ ସେ କେଉଁଠି ଥିଲେ, କ'ଣ କରୁଥିଲେ, କେତେ ବର୍ଷ କୁଆଡ଼େ ଯାଇଥିଲେ, ମଦ କେବେଠୁ ପିଇଲେ। ହ୍ୟୁମାନ ସାଗର ସବୁ ବଞ୍ଚିଥିଲା ବେଳେ କେହି ଗୋଟେ ଦିନ ବି କେହି ତାଙ୍କ ତାରିଫ କେହି କଲେନି। କଣ୍ଟ୍ରୋଭର୍ସି କରି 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 ମେଣ୍ଟାଲି ହରେଇଲେ। ବର୍ତ୍ତମାନ ହ୍ୟୁମାନ ସାଗର ମରିଗଲା ପରେ ଯାଇକି କ୍ୟାଣ୍ଡେଲ ଧରିକି ସବୁ ପ୍ରାର୍ଥନା କରୁଛନ୍ତି। ତ କ'ଣ ଚାହୁଁଛନ୍ତି ଆଉ? କ'ଣ ଚାହୁଁଛନ୍ତି କ'ଣ ଆଉ? ମାନେ ମୁଁ ମରିଗଲା ପରେ ଯାଇକି ମୋ ନାଁରେ ବି କ୍ୟାଣ୍ଡେଲ ଧରିକି ମୋତେ ସଫାଇ ଦିଆହବ?
ହ୍ୟୁମାନଙ୍କ ମୃତ୍ୟୁ ପରେ ପରେ ହିଁ ଦୀନେଶଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। କେବଳ ଏତିକିରେ ସରି ନଥିଲା କାହାଣୀ। ହ୍ୟୁମାନ ସାଗରଙ୍କ ମାଙ୍କର ଅଭିଯୋଗ ନ ସରୁଣୁ ସେପଟେ ଭାଇରାଲ ହୋଇଥିଲା ଆଉ ଏକ ଭିଡିଓ, ଯେଉଁଥିରେ ଦୀନେଶ ହ୍ୟୁମାନଙ୍କ ମାଙ୍କ ଗାଡ଼ି ଅଟକାଇ ଗାଳି ଗୁଲଜ କରିବା ସହିତ ଅସଭ୍ୟ ଭାଷା କହିଥିଲା। ଏମିତିକି ତାଙ୍କ ଫୋନରେ ଅନେକ କିଛି ପ୍ରମାଣ ଲୁଚି ରହିଥିବା ସେ ସେଦିନ ପ୍ରକାଶ କରିଥିଲେ। ତାକୁ ଖୋଲିଲେ ହିଁ ସତ ସାମ୍ନାକୁ ଆସିବ ବୋଲି କହିଥିଲେ।
ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେପାରୀମାନଙ୍କର ମୁହଁ ଟାଣ।
ହଁ, ଯାହା କହିଲ ଶୁଣିଥାଅ ସମସ୍ତେ।
ହଁ, ମନେ ରଖିଥାଅ।
ମିଡିଆ ବାଲା ଅଛି କି? ହଁ, ଡାକ।
ତମ ଡାକ ମିଡିଆ ବାଲାକୁ।
ଟିକେ ଡାକ, ଡାକ। ମିଡିଆ ବାଲା ପାଇଁ ହିଁ ଆସିଛ।
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍, ନନସେନ୍ସ ଭଳିଆ। ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ଅଭଦ୍ର ମାଇକିନା। ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା ପାଇଁ।
ହଁ, ବହୁତ ଡ୍ରାମା କଲ।
ଯେଉଁ ଭିଡିଓ କିଏ କାହିଁକି ରେକର୍ଡ କରିଛି ତାହା ଜଣାପଡ଼ି ନଥିବା ବେଳେ ସେହି ଭିଡିଓ ଭାଇରାଲ ହେବା ପରେ ଅଧିକରୁ ଅଧିକ ଟ୍ରୋଲର ଶିକାର ହୋଇଛନ୍ତି ଦୀନେଶ ବେହେରା। ଏମିତିକି ହ୍ୟୁମାନଙ୍କ ମୃତ୍ୟୁ ପଛରେ ସେ ଅସଲ ଦୋଷୀ ବୋଲି ତାଙ୍କୁ କହିବା ଆରମ୍ଭ କରିଦେଲେଣି, ଯାହାକୁ ନେଇ ଶେଷରେ ମୁହଁ ଖୋଲିଛନ୍ତି ଦୀନେଶ। ଆଉ ଏସବୁ ବିବାଦ ଉପରେ ଏକ ପ୍ରକାର ଯେମିତି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି।
ମୁଁ ମୋ ମାନସିକ ଅବସ୍ଥାରେ ମୁଁ ନଥିଲି ଆଜ୍ଞା, ତ କୋଉଠି କିଏ କ'ଣ ଭିଡ଼ିଓ କରୁଛି ଆଜ୍ଞା ମୁଁ ଜାଣେ।
ନ୍ୟାୟ କଥା କହୁଛନ୍ତି ତ ଆପଣ ଯଦି ହ୍ୟୁମାନ ସାଗରଙ୍କ କେସ୍କୁ ତନାଘନା କରାଯିବ, ସେଥିରେ ଆପଣ ସାମ୍ନାକୁ ଆସିବେ?
ନିଶ୍ଚୟ ଆଜ୍ଞା ଆସିବି। ଯାହା ଆପଣ ତାକୁ FIR ଦେଇକି ପୋଲିସକୁ ଆ ଭିତରେ ସରକାରଙ୍କୁ ପୂରେଇକି ଆକୁ ପୁରା ତନାଘନା କରାଯାଉ।
ଆପଣଙ୍କୁ ଲାଗୁଛି ଆ ପଛରେ ବହୁତ କିଛି ଷଡ଼ଯନ୍ତ୍ର ରହିଛି?
ଆପଣ କରନ୍ତୁ, ଜାଣିପାରିବେ। ଆପଣ ଥରେ ଆରମ୍ଭ ତ କରନ୍ତୁ, ବହୁତ କିଛି ମିଳିବ ଆପଣଙ୍କୁ।
ଶୁଣିଲେ ତ ଆଜ୍ଞା ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦୀନେଶ ବେହେରାଙ୍କ କଥା। ସେଦିନର ସେ ଭାଇରାଲ ଭିଡିଓକୁ ନେଇ ସେ ଶେଷରେ ମୁହଁ ଖୋଲିଛନ୍ତି। ଆଉ କାହିଁକି ଆଉ କେଉଁ ପରିସ୍ଥିତିରେ ଏଭଳି ସେ କରିଥିଲେ ସେ ତାର ପ୍ରତିକ୍ରିୟା ରଖିଛନ୍ତି। ସେତେବେଳେ ସମୟରେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। କିଏ ଓ କାହିଁକି କେଉଁ ପରିସ୍ଥିତିରେ ଭିଡିଓ କଲା ସେ କଥା ବି ଜାଣିନାହାନ୍ତି। ହ୍ୟୁମାନ ସାଗରକୁ ସେ ନିଜ ଭାଇଠାରୁ ବି ଅଧିକ ଭଲ ପାଉଥିଲେ। ସେ ଚାଲିଯିବା ପରେ ଇଏ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯାହା ପାଇଁ ଏତେ ସବୁ କରିଥିଲେ ସେ ଯେତେବେଳେ ଆଜି ଏ ଦୁନିଆରେ ନାହାନ୍ତି, ତାକୁ ଭାବି ଭାବି ତାଙ୍କୁ ସାରା ରାତି ନିଦ ହୋଇନି। ବାରମ୍ବାର ଡିପ୍ରେସନକୁ ଚାଲି ଯାଉଛନ୍ତି ଦୀନେଶ ବେହେରା। ତେଣୁ ହ୍ୟୁମାନଙ୍କ ମୃତ୍ୟୁ ପଛରେ ତାଙ୍କର ହାତ ନାହିଁ, ଏଥିରେ ଅନ୍ୟ ପ୍ରକାରର ବଡ଼ ଷଡ଼ଯନ୍ତ୍ର ହୋଇଥିବା ନେଇ ସେ କ୍ୟାମେରା ସାମ୍ନାରେ କହିଛନ୍ତି। ଆଉ ଦରକାର ପଡ଼ିଲେ ପ୍ରକୃତ ଦୋଷୀ କିଏ ତାକୁ ସାମ୍ନାକୁ ଆଣିବାକୁ ସେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି କହିଛନ୍ତି। ଏମିତିକି ପ୍ରକୃତରେ ଘଟଣା ପଛରେ ମୂଳ କାରଣ କଣ ତାକୁ ଯଥାଶୀଘ୍ର ତଦନ୍ତ କରାଯାଉ ବୋଲି ନିଜ ଆଡୁ ପ୍ରତିକ୍ରିୟା ରଖିଛନ୍ତି ଦୀନେଶ ବେହେରା। ଆଉ ଯେଉଁ ତଦନ୍ତ ପ୍ରକ୍ରିୟାରେ ସେ ପୂର୍ଣ୍ଣ ସହଯୋଗ ଦେବେ ବୋଲି କଥା ବି ଦେଇଛନ୍ତି।
ମୋତେ ଯାହା ଯେତେବେଳେ ଯୋଉଠି ଡକା ହବ, ଯୋଉଠି ଯାହା ପ୍ରୁଫ୍ ମଗା ହବ, ମୁଁ ଦେବି, ଛିଡ଼ା ହେବି।
ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।